ଏସସିବି ମାମଲାର ତଦନ୍ତ ପାଇଁ ଉଚ୍ଚସ୍ତରୀୟ ଟିମ୍ ଗଠନ ହୋଇଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗଠନ ହୋଇଛି 3 ଜଣିଆ ଟିମ୍। କମିଟିରେ ରହିବେ ଡିଏମ୍ଇଟି, ଏସସିବି ସୁପରିଟେଣ୍ଡେଣ୍ଟ, ଯୁଗ୍ମ ଡିଏମ୍ଇଟି ଉଚ୍ଚସ୍ତରୀୟ ତଦନ୍ତ କମିଟିରେ ମଧ୍ୟ ରହିବେ ବୋଲି ଜଣାପଡ଼ିଛି। ଜଣାଇ ରଖିବୁ କି ଏସ୍ସିବିରେ ଡାକ୍ତରଙ୍କ ଦ୍ୱାରା ଦୁଇ ଜଣ ରୋଗୀ ଦୁଷ୍କର୍ମର ଶିକାର ହୋଇଥିବା ଅଭିଯୋଗ ହୋଇଛି। ଦୁଇ ଜଣ ମହିଳା ଆଣିଥିଲେ ସାଂଘାତିକ ଅଭିଯୋଗ। କାର୍ଡିଓଲୋଜି ବିଭାଗର ଡାକ୍ତରଙ୍କ ନାଁରେ ଅଭିଯୋଗ ହୋଇଥିଲା। ଦୁଇ ଅଭିଯୋଗକାରିଣୀ ଜଣେ ଡାକ୍ତରୀ ଛାତ୍ରଙ୍କ ମା, ଆଉ ଜଣେ ମାଇଁ। ଅଭିଯୋଗ ହିସାବରେ ଡାକ୍ତରୀ ଛାତ୍ରଙ୍କ ମା ଏବଂ ମାଇଁ ଇସିଓ ପରୀକ୍ଷା ପାଇଁ ଆସିଥିଲେ। ଆଉ ଏ ସମୟରେ କାର୍ଡିଓଲୋଜି ବିଭାଗର ଡାକ୍ତର ଦୁଇ ଜଣ ମହିଳାଙ୍କୁ ଦୁଷ୍କର୍ମ କରିଥିବା ନେଇ ମଙ୍ଗଳାବାଗ ଥାନାରେ ଅଭିଯୋଗ ହୋଇଛି। ଗତ 11 ତାରିଖ ଦିନ ଏହି ଅଭିଯୋଗ ହୋଇଥିଲା। ସେପଟେ ଅଭିଯୁକ୍ତ ଡାକ୍ତରଙ୍କୁ ଅନ୍ୟ ଡାକ୍ତରମାନେ ମାଡ଼ ମାରିବା ମଧ୍ୟ ଜଣାପଡ଼ିଛି। ଅଭିଯୁକ୍ତ ଡାକ୍ତର ବର୍ତ୍ତମାନ ସମୟରେ ଆଇସିୟୁରେ ଚିକିତ୍ସାଧୀନ ରହିଛନ୍ତି। ତେବେ ଉଭୟ ପକ୍ଷ ପରସ୍ପର ବିରୁଦ୍ଧରେ କରିଛନ୍ତି ଏଫଆଇଆର୍। ମାମଲାକୁ ଗୁରୁତ୍ୱର ସହିତ ନେଇ ଏବେ ତଦନ୍ତ କରୁଛି ପୋଲିସ। କିଛି ସାକ୍ଷ୍ୟଙ୍କର ବୟାନ ମଧ୍ୟ ରେକର୍ଡ ହୋଇଛି। ପୀଡ଼ିତାଙ୍କର ମେଡିକାଲ ପରୀକ୍ଷା ଏବଂ ମାଜିଷ୍ଟ୍ରେଟଙ୍କ ଆଗରେ ବୟାନ ରେକର୍ଡ ପରେ ସେସବୁକୁ ଆଧାର କରି ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛି ପୋଲିସ। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।